ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ତୁମମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଯଦି ଆପଣ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ, ତେବେ ପ୍ରଥମ କ୍ଲାସ୍ରେ ପରିବେଶ ପଢ଼ୁଛନ୍ତି, ତେବେ ଏ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିତ ରୂପରେ ଦରକାରୀ। ଯଦି ଆପଣମାନେ ପିଲାର ଗାର୍ଡ଼ିଆନ୍, ତେବେ ଏ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିତ ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରଥମ ହେଲେ ଆପଣଙ୍କ ପିଲା ପଢ଼ୁଛି, ତେବେ ତାକୁ ଏଇ ପ୍ରଶ୍ନକୁ ନେଇ ପ୍ରାକ୍ଟିସିଂ କରାଇପାରିବେ ଏବଂ ଯଦି ପିଲା, ସେ ନିଜେ ମଧ୍ୟ ଏଇ ପ୍ରଶ୍ନକୁ ନେଇକି ପ୍ରାକ୍ଟିସିଂ କରିପାରିବ। ତ ପ୍ରଶ୍ନ ହେଉଛି କ'ଣ ନା, ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ ପାଇଁ ଆମେ କିଛି ପ୍ରଶ୍ନ ପ୍ରସ୍ତୁତ କରିଛୁ, ପ୍ରାକ୍ଟିସିଂ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ଗୁଡ଼ିକ ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଛି ବା ଏଇଭଳିଆ କ୍ୱେଶ୍ଚନ୍ ପଡ଼ିବାର ସମ୍ଭାବନା ଅଛି। ତେଣୁ ସେଇ ଆଜି ଆଲୋଚନା କରିବା ସେଇ ପ୍ରଥମ ଶ୍ରେଣୀ ପରିବେଶର କିଛି ପ୍ରାକ୍ଟିସିଂ କ୍ୱେଶ୍ଚନ୍। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ସମସ୍ତଙ୍କୁ କହିଦେଉଛି, ଏଇ ଚ୍ୟାନେଲରେ ଆଉ ଦୁଇଟି ଚ୍ୟାନେଲ୍ ଅଛି। ଗୋଟେ ହେଉଛି ବିକାଶ କୁମାର ଭ୍ଲଗ୍ସ, ଗୋଟେ ହେଉଛି ରିୟାଂଶ କ୍ରିଏସନ୍। ସେଇ ଦୁଇଟା ଚ୍ୟାନେଲକୁ ମଧ୍ୟ ଯାଇକି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସେଥିରେ ସର୍ଟସ୍ ଏବଂ ଭିଡ଼ିଓ ଛଡ଼ା ହେଉଛି, ତା ମଧ୍ୟ ଆପଣମାନେ ଦେଖିବେ ଏବଂ ଦେଖିପାରିବେ। ଏବଂ ନିଶ୍ଚିତ ରୂପରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ। ତ ଚାଲ ଆଜି ଆଲୋଚନା କରିବା ପ୍ରଥମ ଶ୍ରେଣୀ ପରିବେଶର କିଛି ପ୍ରାକ୍ଟିସିଂ କ୍ୱେଶ୍ଚନ୍। ତ ଦେଖ, ପୂର୍ଣ୍ଣ ସଂଖ୍ୟା ହେଉଛି 50 ଅଛି। ତୁମକୁ 40 ମାର୍କ ଲିଖିତ, ମୌଖିକ 10 ମାର୍କ। ମୁଁ ତୁମକୁ ଲିଖିତ 40 ମାର୍କର ଉତ୍ତର ଏଠି ଆଲୋଚନା କରିବି। ତ ପ୍ରଥମ 1 ନମ୍ବର ଦେଖ, 1 ନମ୍ବର, କୋଠରୀ ମଧ୍ୟରୁ ଉତ୍ତରଟିକୁ ବାଛି ଲେଖ। ଏଠି ଅଛି 5 ନମ୍ବର ଅଛି, 5 ଦୁଣେ 10 ମାର୍କ ଅଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 2 ମାର୍କ। ତ 1 ନମ୍ବର କ କହିଲା, ହଳଦିଆ ରଙ୍ଗର ଏକ ଫୁଲ ନାମ କୁହ। ହଳଦିଆ ରଙ୍ଗର ଏକ ଫୁଲର ନାମ ତୁମେ ଲେଖିବ କନିଅର ଫୁଲ। ତେଣୁ ଲେଖିବ କନିଅର। ତାପରେ ଖ ଆସିଲା, ତୁମେ କେଉଁ ଅଙ୍ଗ ଦ୍ୱାରା ଦେଖିପାର? ତୁମେ ଲେଖିବ ଆମେ ଆଖି ଦ୍ୱାରା ଦେଖିପାରୁ। ଆଖି ହେବ ତାର ଠିକ୍ ଉତ୍ତର। ତାପରେ ଗକୁ ଚାଲ ଯିବା। ତୁମ ବାପାଙ୍କର ସାନ ଭାଇ ତୁମର କ'ଣ ହେବେ? ଲେଖିବ ମୋ ବାପାଙ୍କର ସାନ ଭାଇ ମୋର ଦାଦା ବା କକା ହେବେ। କେହି କେହି ଦାଦା ଡାକନ୍ତି ଆଉ କେହି କେହି କକା ବି ଡାକନ୍ତି, କାକା ବି ଡାକନ୍ତି, ତେଣୁ କକା ହେବେ। ଟଗର ଫୁଲର, ତାପରେ ଘର ଯିବା, ତା ପାଇଁ ଅଛି 2 ନମ୍ବର। ଟଗର ଫୁଲ ରଙ୍ଗ କିପରି? ଟଗର ଫୁଲର ରଙ୍ଗ ହେଉଛି ଧଳା। ତେଣୁ ଏଟା ଲେଖିଦେଲେ ତୁମେ ପାଇବ 2 ନମ୍ବର। ତାପରେ ଦେଖ, ରାମର ବାପା ହେଉଛି କମଳା। ଏଟା ହେଉଛି ରାମ, ରାମର ବାପା ହେଉଛି କିଏ? କମଳା। ଇଏ ହେଉଛି ରାମର ବାପା। ଆଉ କମଳାର ଝିଅ ହେଉଛି କିଏ? କମଳାର ଝିଅ ହେଉଛି ଜନକ। ତେଣୁ ମୋତେ କୁହ, ସେ କହିଛି ରାମ କନକ, କମଳାର ଝିଅ ହେଉଛି କନକ। ତ ରାମ କନକର କ'ଣ ହେବ? ଦେଖ, ରାମର ବାପା ହେଉଛି କମଳା, କମଳାର ଝିଅ ହେଉଛି କିଏ? କନକ। ତାହେଲେ କନକର ବାପା କିଏ? କମଳା। ତେଣୁ କମଳା ହେଉଛି ରାମର ବି ବାପା, କନକର କି ବାପା। ତେଣୁ ରାମ ଆଉ କନକ କ'ଣ ହେବେ? ଭାଇ ଭଉଣୀ ହେବେ। ତେଣୁ ତମେ ଲେଖିବ ଯେ ରାମ କନକର କ'ଣ ହେବ? ଭାଇ। ରାମ କନକର ହେବ ଭାଇ ଏବଂ କନକ ରାମର ହେବ ଭଉଣୀ। ତେଣୁ ଏଠି ଯେହେତୁ ଅଛି ପ୍ରଶ୍ନ ଅଛି ରାମ କନକର କ'ଣ ହେବ, ତେଣୁ ଏଟା ଭାଇ ହେବ, ଭାଇ ଲେଖିବ। ତ ଏତିକି କରିଦେଲେ ତୁମେ ପାଇବ 5 ଦୁଣେ ପ୍ରତ୍ୟେକ ପ୍ରଶ୍ନ 10 ନମ୍ବର ପାଇବ। ତାପରେ ନେକ୍ସଟ ଚାଲ ଆମେ ଯିବା 2 ନମ୍ବର ପ୍ରଶ୍ନକୁ। ଦେଖ, 2 ନମ୍ବର ପ୍ରଶ୍ନ ଅଛି, କ ସ୍ତମ୍ଭ ଖ ସ୍ତମ୍ଭ ମେଳା ଅଛି। କ ସ୍ତମ୍ଭ ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦକୁ ଗାର ଟାଣି ଯୋଡ଼ିବା। କ ସ୍ତମ୍ଭରେ କିଏ କିଏ ଅଛନ୍ତି? କାଉ, କୋଇଲି, କୁକୁର, ଛେଳି, ବିଲେଇ ଏମାନେ ଅଛନ୍ତି। ଖ ସ୍ତମ୍ଭରେ ଅଛନ୍ତି ମାଉ ମାଉ, ମେ ମେ, କା କା, କୁ କୁ, ଭ ଭ। ବର୍ତ୍ତମାନ କିଏଟା କାହାକୁ ଯୋଡ଼ିବା? ଆଚ୍ଛା, କାଉ ମାନେ କିଏ କେମିତି ଶବ୍ଦ କରେ ସେଇଟା ସେ କହିଛି। ଆଚ୍ଛା, କାଉ କିପରି ଶବ୍ଦ କରେ ନା, କାଉ କା କା ଶବ୍ଦ କରେ। ତେଣୁ କାଉକୁ ତୁମେ କା କା ଶବ୍ଦ ସହିତ ଯୋଡ଼ିବ। କୋଇଲି କେମିତି ଶବ୍ଦ କରେ? କୋଇଲି କୁହୁ କୁହୁ ଶବ୍ଦ କରେ। ତେଣୁ କୁହୁ କୁହୁ ଶବ୍ଦ ସହିତ ତୁମେ ଯୋଡ଼ିବ। କୁକୁର କିପରି ଶବ୍ଦ କରେ? କୁକୁର ଭ ଭ ଶବ୍ଦ କରେ। ତେଣୁ ଭ ଭ ଶବ୍ଦ ସହିତ ତୁମେ ଯୋଡ଼ିବ। ଛେଳି କେରକ କରେ? ଛେଳି ମେ ମେ ଶବ୍ଦ କରେ। ତେଣୁ ଛେଳିକୁ ମେ ମେ ଶବ୍ଦ ସହିତ ଯୋଡ଼ିବ। ବିଲେଇ କେମିତି କରେ ନା, ବିଲେଇ ମାଉ ମାଉ ଶବ୍ଦ କରେ। ତେଣୁ ବିଲେଇକୁ ମାଉ ମାଉ ଶବ୍ଦ ସହିତ ଯୋଡ଼ିବ। ତ ଏଇପରି ଯୋଡ଼ିଲେ ତୁମେ ପାଇବ, ଏଠି 2 ନମ୍ବର ଲେଖାଏ ଅଛି, 2 ଗୁଣନ 5 ସମାନ ପାଇବ 10 ନମ୍ବର। ଠିକ୍ ଅଛି ପିଲାମାନେ? ତ ଭଲ ଭାବରେ ମନ ଦେଇକି ତୁମେମାନେ ଶୁଣ। ତାପରେ ଚାଲ 3 ନମ୍ବର ପାଖକୁ ଯିବା। 3 ନମ୍ବର କ'ଣ ଅଛି ନା, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଦେଖ, ପ୍ରଥମ ପ୍ରଶ୍ନ ସେ କହିଦେଉଛି, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଆଉ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ତ ଦେଖ, ମୁଁ କହିଦେଉଛି। ତ ପ୍ରଥମ ପ୍ରଶ୍ନ ହେଉଛି, ସିଂହ ଗୁହାଳରେ ରହେ। ଏଠି ଅଛି 1 3 3 ମାର୍କ ଅଛି। ସିଂହ ଗୁହାଳରେ ରହେ। ସିଂହ କ'ଣ ଗୁହାଳରେ ରହେ? ତୁମେ ଏଟା ହେବ ଭୁଲ। ସିଂହ ଜଙ୍ଗଲରେ ରହେ। କାନ ଦ୍ୱାରା ଆମେ କଥା କହୁ। ଆମେ କାହା ଦ୍ୱାରା କଥା କହୁ ରେ ପିଲେ? ଆମେ କଥା କହୁ ହେଉଛି ଆମର ପାଟି ଦ୍ୱାରା, ଜିଭ ଦ୍ୱାରା କଥା କହୁ। ତେଣୁ ଲେଖିବ ଏଇଟା କାନ ଦ୍ୱାରା ଆମେ କଥା କହୁ, ଇଏ ବି ଭୁଲ ଅଛି। ମଗରେ ପାଣି ନେଇ ଗ୍ଲାସରେ ମାପିବା। ମଗରେ ପାଣି ନେଇଯିବ ଏବଂ ଗ୍ଲାସରେ ମାପିବ, ଏଇଟା ଠିକ୍ ଅଛି। ମଗରେ ପାଣି ନେଇକି ତୁମେ ଗ୍ଲାସରେ ପାଣି ନେଇ ମଗରେ ମାପିପାରିବନି, ମଗରେ ପାଣି ନେଇକି ତୁମେ ଗ୍ଲାସରେ ମାପିବ, ଏଇଟା ଠିକ୍ ଅଛି। ତେଣୁ ଏ ତିନିଟା କରିଦେଲେ ତୁମେ ପାଇବ 3 ନମ୍ବର। ତ ତାପରେ ପିଲାମାନେ ଚାଲ 4 ନମ୍ବରକୁ ଯିବା। ଦେଖ, 4 ନମ୍ବର ହେଉଛି ଇଏ 1 ନମ୍ବର ଲେଖା ଏବଂ ତୁମର ହେଉଛି 5ଟି ପ୍ରଶ୍ନ ଅଛି, 5 1 5 ନମ୍ବର। କିଏ କେଉଁଠି ରହେ ପାଖ କୋଠରେ ଲେଖ। ମୋତେ କୁହ ନା, ଗାଈ କେଉଁଠି ରହେ? ଗାଈ ଲେଖିବ ଗୁହାଳରେ, ଗାଈ ଗୁହାଳରେ ରହେ। ସାପ କେଠି ରହେ? ନା ସାପ ଗାତରେ ରହେ, ତେଣୁ ସାପକୁ ଲେଖିବ ଗାତରେ। ମାଛ କେଠି ରହେ? ନା ମାଛ ପାଣିରେ ରହେ, ତେଣୁ ପାଣିରେ ବୋଲି ଲେଖିବ। କାଉ କେଉଁଠି ରହେ? ନା କାଉ ଗଛରେ ରହେ, ତୁମେ ଲେଖିବ କାଉ ହେଉଛି ଗଛ। ମଣିଷ କେଠି ରହେ ତୁମେ ନିଜେ ଜାଣିଛ, ତୁମେମାନେ କେଉଁଠି ରହୁଛ? ଘରେ ରହୁଛ। ତେଣୁ ମଣିଷ କେଠି ରହେ? ଘରେ ରହେ। ତ ଏଇଭଳିଆ ଯଦି 5ଟି ପ୍ରଶ୍ନର ତୁମେ ଉତ୍ତର ଠିକ୍ ଦେଇଦେଲ, ତୁମେ ପାଇବ 5 ନମ୍ବର। ତାପରେ ଚାଲ ଦେଖିବା ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ହେଉଛି 5 ନମ୍ବର ଅଛି, ଦୁଇଟି ଲେଖା ଜିନିଷର ନାମ କୋଠରୀ ମଧ୍ୟରେ ଲେଖ। ଏ ଯେଉଁ ଦୁଇଟି ଲେଖାଏ ଜିନିଷର ନାମ କୋଠରୀ ମଧ୍ୟରେ ଲେଖ, ଏଇଟା ଆମର ଲେଖିବା ବର୍ତ୍ତମାନ। ୟା ପାଇଁ ଅଛି 6 ନମ୍ବର ଅଛି। କ'ଣ 6 ନମ୍ବର ଅଛି? 2 3 6। ଆଚ୍ଛା, 5 ନମ୍ବର କ'ଣ ଅଛି? ପିତା ଜିନିଷ। ଆଚ୍ଛା, ପିତା ଜିନିଷ କେଟା? ଦେଖ, ଦୁଇଟି ଲେଖା ପିତା ଜିନିଷ। ଗୋଟେ ପିତା ଜିନିଷ ହେଲା କଲରା, ହଁ କି ନାହିଁ? ଗୋଟେ ପିତା ଜିନିଷ ହେଲା କଲରା, ଆଉ ଗୋଟେ ପିତା ଜିନିଷ ହେଲା ନିମ ପିତା। ତେଣୁ ପିତା ଜିନିଷ ଦୁଇଟା ଲେଖିବ, କଲରା ଆଉ ନିମପତ୍ର ବା ନିମ ଫୁଲ ଲେଖିପାରିବ ବା ଅଷାଢ଼ୁଆ ବି ଲେଖିପାରିବ। ଖଟା ଲାଗୁଥିବା ଜିନିଷ ଦୁଇଟା କ'ଣ? ଗୋଟେ ହେଉଛି ଲେମ୍ବୁ, ଗୋଟେ ଖଟା ଲାଗେ, ଆଉ ଗୋଟେ ହେଲା ତେନ୍ତୁଳି। ତେନ୍ତୁଳି ହେଉଛି ଖଟା ଲାଗେ, ତେଣୁ ତୁମେ ଲେଖିବ ଲେମ୍ବୁ ଆଉ ତେନ୍ତୁଳି। ସେରକମ ମିଠା ଲାଗୁଥିବା ଜିନିଷ ଗୋଟେ କ'ଣ? ନା ମିଠା ଲାଗେ ହେଉଛି ବହୁତ ମିଠା ଲାଗେ। କ'ଣଟା ମିଠା ଲାଗେ ରେ ବହୁତ? ନା ମିଠା ଲାଗୁଥିବା ଦୁଇଟି ଜିନିଷ ହେଲା ଖଜିର କଳି, ତୁମେ ଲେଖିବ ଖଜିର ଗୋଟେ ମିଠା ଲାଗେ, ଆଉ ଚିନି ବି ମିଠା ଲାଗେ, ତେଣୁ ଚିନି ଲେଖିବ ମିଠା। ତେଣୁ ଏଇ ଯଦି ଲେଖିଦେଲ ତୁମେ ପାଇବ, ଯଦି 2 2 କରିକି ଠିକ୍ ଲେଖିଦେଲ ତୁମେ ପାଇବ 6 ନମ୍ବର। ଠିକ୍ ଅଛି। ତ ତାପରେ ଚାଲ 6 ନମ୍ବରକୁ ଆମେ ଯିବା। 6 ନମ୍ବର ହେଲା କିଏ କ'ଣ ଖାଏ କୋଠରେ ଲେଖ। ଆଚ୍ଛା, ଗାଈ କ'ଣ ଖାଏ ତୁମେ ଜାଣିଛ? ଗାଈ କୁଟା ଖାଏ, ହେଉଛି କୁଣ୍ଡା ଖାଏ, ତୋରାଣୀ ଖାଏ, ହଁ, ଏଗୁଡ଼ାକ ଗାଈ ଖାଏ। ପରିବା ଚୋପା ଖାଏ, ଏଗୁଡ଼ା ଲେଖିବ। ଶୁଆ କ'ଣ ଖାଏ? ଫଳ ଖାଏ। ଶୁଆ ବିଭିନ୍ନ ଫଳ ଖାଏ, ପେଡ଼ା ଖାଏ, କଦଳୀ ଖାଏ, ସେଉ ଖାଏ, ଏଗୁଡ଼ାକ ଲେଖିବ। ତାପରେ ଦେଖ, ବର୍ଷା ଋତୁରେ ବ୍ୟବହାର କରୁଥିବା ଜିନିଷ ଗୁଡ଼ିକ ଉପରେ ଗୋଲ ବୁଲାଅ। ଏଇଟା 2 ନମ୍ବର ଅଛି। ଆଚ୍ଛା, ବର୍ଷା ଋତୁରେ ଆମେ କେ କେ ଜିନିଷ ବ୍ୟବହାର କରୁ? ଗୋଟେ ହେଲା ଛତା, ଆଉ ଗୋଟେ ହେଲା ରେନକୋଟ୍। ଏଇ ଦୁଇଟା ଜିନିଷ ଆମେ ବ୍ୟବହାର କରୁ। ତେଣୁ ଏଇ ଦୁଇଟା ଜିନିଷ ଉପରେ ଗୋଲ ବୁଲେଇବ। ତାପରେ ବଗ କ'ଣ ଖାଏ? ତାପରେ ଗୋଲ ବୁଲାଅ। ବଗ କ'ଣ ଖାଏ? ନା ବଗ ମାଛ ଖାଏ, ତେଣୁ ମାଛ ହେବ ତାର ଠିକ୍ ଉତ୍ତର, ମାଛ ଉପରେ ଗୋଲ ବୁଲେଇବ। ତାପରେ ଆସିବ ମନ୍ଦାର ଫୁଲଟି ରଙ୍ଗ କିପରି? ତାପରେ ଗୋଲ ବୁଲାଅ। ମନ୍ଦାର ଫୁଲ ରଙ୍ଗ ହେଲା ନାଲି, ତେଣୁ ନାଲି ଉପରେ ତୁମେ ଗୋଲ ବୁଲେଇବ। ତ ପିଲାମାନେ, ଏଇ ଥିଲା ତୁମର 40 ନମ୍ବରର ରିଟିନ୍ ଆନ୍ସାର୍। ତ ଆଶା କରୁଛି ଭିଡ଼ିଓଟିକୁ ତୁମକୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅ ବିଦାୟ, ରହୁଛି, ନମସ୍କାର।